ଏହା ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆମେ ଆମର ଏହି କାର୍ଯ୍ୟକ୍ରମକୁ ଏମିତି ଜଣେ ଅତିଥିଙ୍କୁ ଇନଭାଇଟ୍ କରିଛୁ, ଯିଏକି ନିଜକୁ ଗୋଟିଏ ବଡ଼ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ବୋଲି ପରିଚୟ ଦିଅନ୍ତି। ହେଲେ ତାଙ୍କର ଅସଲ କରାମତିଟି ଧରା ପଡ଼ିଯାଇଛି। ସେ ଏହି ପ୍ରୋଗ୍ରାମକୁ ଆସିବା ପାଇଁ ମନା କରୁଥିଲେ, ହେଲେ ତାଙ୍କୁ ଆମେ ବଢ଼େଇ ଚଢ଼େଇ କରି ଡାକିବାରୁ ସିଏ ରାଜି ହେଇଗଲେ। ଚାଲନ୍ତୁ, ଆଜି ତାଙ୍କର ପୋଲ୍ ଖୋଲିବା, ମାନେ ତାଙ୍କ ବିଷୟରେ ଜାଣିବା। ସାର୍, ଆଜି ଟିକେ ଆମ ଦର୍ଶକଙ୍କ ଆଗରେ ପରିଚୟ ଦେଇଦିଅନ୍ତୁ, ତାପରେ ଆମେ କଥା ହେବା।
ସା ନି ରେ ଗା ରେ ନି ରେ ସା ସା ନି ରେ ସା। ନମସ୍କାର, ମୁଁ ହେଉଛି ପଣ୍ଡିତ କଲ୍ୟାଣ ଶାସ୍ତ୍ରୀ। ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ଏମ୍.ଏ. କରିଛି।
Sir, MA?
ଆରେ, ଏଇଟା ଜାଣିନ? ସା ରେ ଗା ମା। ମୁଁ ବର୍ତ୍ତମାନ ମା ପର୍ଯ୍ୟନ୍ତ ପହଞ୍ଚିଛି। ଏମ୍.ଏ. ମା ପର୍ଯ୍ୟନ୍ତ ପହଞ୍ଚିଛି, ବାକି ରହିଲା ପା ଧା ନି। ତାପରେ ତ ମୁଁ ଶାସ୍ତ୍ରୀୟ ବିଦ୍ୱାନରେ ପରିଗଣିତ ହେଇଯିବି ଆଉ।
ସାର୍, କିନ୍ତୁ ମୁଁ ଯାହା ଜାଣିଛି, ଏମ୍.ଏ. ମାନେ ମାଷ୍ଟର ଡିଗ୍ରୀ।
ଆରେ, ତମେ ହେଲ ଟିଭି ବାଲା, ଏ ସଙ୍ଗୀତ ବିଷୟରେ କ'ଣ ଜାଣିଛ ମୋତେ କହିଲ?
ହଁ, ସେ ବି ଠିକ୍ କଥା।
ଆଚ୍ଛା, ମୁଁ ଆସିଲା ବେଳକୁ ସେ ଯେଉଁ ସରଗମଟି ନେଲି, ନି ରେ ଗା ରେ ନି ରେ ସା, ସେଇଟା କ'ଣ କହିଲ?
ମୁଁ ଜାଣିନି ସାର୍।
ଆରେ, କିଛି ତ ଜାଣିନ। ମୁଁ ଯେତେବେଳେ ଟିଭି କାର୍ଯ୍ୟକ୍ରମକୁ ଆସୁଛି, ଆପଣମାନେ ସେତିକି ପ୍ରିପେୟାର ହେଇକି ବସିବା କଥା କି ନାହିଁ? ସେଇଟା ହେଉଛି କଲ୍ୟାଣ ରାଗର ଆଳାପ। ମାନେ ମୁଁ ଯୋଉଠିକି ଯାଏ, ଆରମ୍ଭ ପୂର୍ବରୁ ଏଇ ଆଳାପଟି କରେ। ମୋ ନାଁ ସେଇଥିପାଇଁ କଲ୍ୟାଣ ଶାସ୍ତ୍ରୀ। ଶୁଣ, ମୁଁ ତାର ଗୋଟେ ବନ୍ଦିଶ ଶୁଣଉଛି। ହରି ଏରିଆଲି ପିଆ ବିନା।
ସାର୍, ଥାଉ ଥାଉ।
ଏମିତି ଏମିତି ରାଗ ଛାଡ଼ିବି, ଷ୍ଟେଜରେ କାହାକୁ ପାଖ ମଡ଼େଇ ଦେବିନି।
ସାର୍, ନିଶ୍ଚିତ ଭାବରେ ଆପଣଙ୍କ ଭଳି ଜଣେ ବିଦ୍ୱାନ ପାଖରେ କି ବସିବାକୁ ସାହସ କରିବେ?
ହଁ, ଏବେ ଯାହା ପଚାରିବା କଥା ପଚାର।
ସାର୍, ମୁଁ ଶୁଣିଥିଲି ଆଗରୁ ଆପଣ ବହୁତ କିଶୋର କୁମାରଙ୍କ ଗୀତ ଗାଉଥିଲେ ବୋଲି।
କିଏ କହିଲା? ଆପଣମାନେ ଏସବୁ ଖବର ବି ପାଇଯାଇଛନ୍ତି।
ସାର୍, ଲୋକଙ୍କୁ ବାଟକୁ ଆଣିବା ପାଇଁ ଯେହେତୁ କାର୍ଯ୍ୟକ୍ରମଟି କରିଛୁ, ତେଣୁ ଏସବୁ ଖବର ବି ଟିକେ ରଖିବାକୁ ପଡ଼େ। ସାର୍, ଗୋଟେ ଗୀତ ହଉ।
ଗୀତଟା ତ ପୁରା ମନେ ନାହିଁ। ଏଇ ଶାସ୍ତ୍ରୀୟ ସଙ୍ଗୀତକୁ ଆସିବା ପରେ ସେ ସବୁ ଗୀତ ଛାଡ଼ି ଦେଇଛି। ନହେଲେ କୁମାର ସାନୁ, ଉଦିତ ନାରାୟଣ ସମସ୍ତଙ୍କ ଗୀତ ଗାଉଥିଲି। ଠିକ୍ ଅଛି, ଗାଇବା। दिल ऐसा किसी ना मेरा तोड़ा
ସାର୍, ସାର୍, ତାଳ କରୁଛି ଯେ ଆପଣ ହିନ୍ଦୀ ପ୍ରୋନାଉନ୍ସିଏସନ୍ ବି ଉଲ୍ଟା ଉଲ୍ଟା କରୁଛନ୍ତି ଆଉ।
ଓ, ଗୀତ ଗାଇଲା ବେଳକୁ ତ ଡିଷ୍ଟର୍ବ କରିବ ଆଉ ତାଳ କଟିବନି? କୋଉଠି ତାଳ କଟିଲା କହିଲେ? କୋଉଠି ତାଳ କଟିଲେ? ଦିଲ ଏସା କିସି ନା ମେରା ତୋଡ଼ା।
ସାର୍, କଟୁଛି ସାର୍ ତାଳ।
ମୁଁ କହିଛି ନା ଆପଣଙ୍କୁ, ସେ ଫିଲ୍ମ ଗୀତଟାକୁ ମୁଁ ଗାଇବା ଛାଡ଼ି ଦେଇଛି।
ସାର୍, ଆପଣ ନିଜେ କହୁଛନ୍ତି ମୁଁ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ବୋଲି, ତାପରେ ବି ଆପଣଙ୍କ ତାଳ କଟିବ, ଏଇଟା ତ ଠିକ୍ ନୁହଁ। ତାପରେ ଆପଣ ହିନ୍ଦୀ ପ୍ରୋନାଉନ୍ସିଏସନ୍ ବି ଠିକ୍ ହେଉନି।
ହଁ, ଟିକେ ଓଡ଼ିଆ ଭଳିଆ ଲାଗୁଥିବ। ମୁଁ ହେଲି ଓଡ଼ିଆ, ମୋ ମାତୃଭାଷା ଯେତେବେଳେ ଓଡ଼ିଆ, ଟିକେ ଲାଗୁଥିବ ଆଉ।
ସାର୍, ତାହେଲେ ତ ଯେତେ ହିନ୍ଦୀ ଗୀତ ଅଛି ସବୁ ତ ଓଡ଼ିଆ ପରି ଗାଉଥାନ୍ତେ।
ମାନୁଛି, ମୋର ଟିକେ ହିନ୍ଦୀ ପ୍ରୋନାଉନ୍ସିଏସନରେ ଏପଟ ସେପଟ ହେଉଛି ବା ଭଲ ହେଉନି। ହେଲେ ତାଳ କଟିବା କଥା ଯେଉଁ କଥା କହୁଛନ୍ତି, ମୁଁ ଯେତେବେଳେ ଗୀତ ଶିଖୁଥିଲି ସେତେବେଳେ ମୁଁ ତାଳରେ ଛନ୍ଦେଇ ହେଉଥିଲି। ଏଇ ଯେଉଁ ଜାଣିନାହାନ୍ତି, ଏଇ ଯେଉଁ ଯେତେବେଳେ ଛୁଆମାନେ ଜାନୁଆରୀ 26 ହଉ, ଅଗଷ୍ଟ 15 ପ୍ୟାରେଡ଼ କରନ୍ତି, ତାଙ୍କର ଯଦି ହାତ ଏପଟ ସେପଟ ହୁଏ, ଜଷ୍ଟ ମୋର ସେଇ ଦଶାଟା।
ସେଥିପାଇଁ ବହୁତ ମାଡ଼ ଖାଇଛି ଆଜ୍ଞା, ବହୁତ ମାଡ଼ ଖାଇଛି।
ତାହେଲେ ଆପଣ ସଙ୍ଗୀତରେ MA, ଯାହାକୁ ଆପଣ ମା କହୁଛନ୍ତି, କଲେ କେମିତି?
ହେଇରେ, ଦେଖୁଛି ଆପଣ ମୋ ସିକ୍ରେଟ ପୁରା ଦର୍ଶକମାନଙ୍କୁ ଜଣାଇବାକୁ ବସିଛନ୍ତି ଆଉ।
ଆପଣଙ୍କ ପାଖରେ କି ଯାଦୁ ଅଛି କି?
ସେଇଠି ତ ରହିଲା କଥା ଆଜ୍ଞା। କହୁଛି କହୁଛି, ତମ ଟିଭି ବାଲା ଗୁଡ଼ାକ ଜମାରୁ ଭଲ ନୁହଁ। ପ୍ରଥମେ ଗଛକୁ ଚଢ଼େଇ ଦେବ, ତାପରେ ଚେର କାଟିବ। ଦେଖନ୍ତୁ, ଏସବୁ ମେଟ୍ରିକ ପରୀକ୍ଷା ଭଳି ହୁଏନି। ଆମେ କୋଶ୍ଚିନ୍ ପିଲାମାନଙ୍କୁ ଦେଇଦେଲୁ, ପିଲା ବସିଲେ, ତାପରେ ଗୋଟେ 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 ଉତ୍ତର ଡାକିଦେଲୁ, ପିଲା ଲେଖିଲେ, ପିଲା ବି ଖୁସ୍ ଆଉ ମାଷ୍ଟର ବି ଖୁସ୍। ଆଉ ତାପରେ ଏଇ ଯୋଉ ଗାଁ ଗହଳିକୁ କିଏ ଚେକିଂ ପାଇଁ ଆସିବ କହିଲେ?
ଥିଓରି ବେଳେ ସିନା ଡାକିଦେଲେ, ପ୍ରାକ୍ଟିକାଲରେ ତ ବହୁତ ଅସୁବିଧା ହେଉଥିବ।
ହଁ, ସଙ୍ଗୀତର ପ୍ରାକ୍ଟିକାଲରେ ଠକିବା ବହୁତ କଷ୍ଟ, ସେଥିରେ ଠକିବା ସମ୍ଭବ ନୁହଁ।
ପିଲା ଗୁଡ଼ା ପାସ୍ କରନ୍ତି କେମିତି?
ଏକ୍ଜାକ୍ଟଲି, ସବୁ ପିଲା ତ ଖରାପ ନାହାନ୍ତି, ସେଥିରୁ କିଛି ଭଲ ବି ଥାଆନ୍ତି। ପୂର୍ବଦିନ ରାତିରୁ ପ୍ରାକ୍ଟିକାଲଟା ଆରମ୍ଭ ହୁଏ। ସେଇ ମୋ ଏଇ ଯେଉଁ ଏତେ ବଡ଼ଟେ କ'ଣ ହେଇଥାଏ, କ'ଣ ନାଁଟା ଭୁଲି ଯାଉଛି।
ସାର୍, ସେଇଟା ତାନପୁରା, ତାନପୁରା।
ହଁ, ସେଇଟା ମୋର ଜମା ମନେ ପଡ଼େନି। ତାକୁ ଜୋରରେ ବଜାଇବା ପାଇଁ ଆମେ କହିଦେଇଥାଉ। ମୁଁ ହାରମୋନିୟମରେ, ଆଉ ଯେଉଁ ମୋ ତବଲା ସାର୍ ଅଛି ସିଏ ତବଲାରେ, ଏମିତି ଦୁଇ ଜଣ ନାଚି ଦଉ ଯେ ଭୁଲ ଠିକ ଗୀତରେ କିଛି ଜଣା ପଡ଼େ ନାହିଁ।
ହେଲେ ସାର୍, ଆପଣଙ୍କ ତାଳ?
ସେଇଠି ରହିଲା କଥା। ମୁଁ ପିଲାଙ୍କୁ କହିଥାଏ, ମୁଁ ଯେମିତି ବଜେଇବି ସେମିତି ତମେ ଗାଇବ। ମୋ ତ ତାଳରେ ଭୁଲ ହୁଏ ନା, ତାଙ୍କର ବି ଭୁଲ ହବ। କିନ୍ତୁ ତବଲା ସାର୍ଙ୍କୁ ସେଇ ଇନଷ୍ଟ୍ରକ୍ସନଟା ଥାଏ, ଯଦି ମୋର ତାଳ ଏପଟ ସେପଟ ହେଲା, ସେଇ ଗୁନ୍ଧରେଇ ପୁନ୍ଧରେଇକି ଠିକ୍ ସେ ଆଡ଼ଜଷ୍ଟ କରିଦେବେ ଆଉ।
ମାନେ ଆପଣଙ୍କୁ ମାନିବା ପାଇଁ ପଡ଼ିବ ସାର୍, ସବୁ ଗୁରୁ ଫେଲ୍ ହେଇଯିବେ।
ସବୁ ଗୁରୁ ଫେଲ୍ ମାରିଯିବେ କ'ଣ, ଯୋଉ ଛୁଆ ମୋ ପାଖରେ ଶିଖିଛି ସିଏ ଆଉ ଜୀବନରେ କୋଉଠି ବି ଶିଖିପାରିବନି।
ଆପଣ ଏଭଳି କରି ପିଲାମାନଙ୍କ ଭବିଷ୍ୟତ ଆଉ ବିଶ୍ୱାସ ଉପରେ ଖେଳ ଖେଳୁନାହାନ୍ତି କି? ସେଇ ପିଲାମାନେ ଯେତେବେଳେ ଆପଣଙ୍କଠାରୁ ଗୀତ ଶିଖି ବାହାରେ ଗୀତ ପରିବେଷଣ କରିବେ ଆଉ ଭୁଲ ଭାବରେ ପରିବେଷଣ କରିବେ, ସେତେବେଳେ ଆପଣଙ୍କ ନାଁ ବି ଖରାପ ହେବନି କି?
ହଁ, ହବ ଆଉ।
ଦେଖନ୍ତୁ ସାର୍, କଥାରେ କୁହାଯାଇଛି ଅଳ୍ପ ବିଦ୍ୟା ଭୟଙ୍କରୀ। ହେଲେ ଯିଏ ସାଧନା କରି ସଙ୍ଗୀତ ଶିକ୍ଷା କରିଛନ୍ତି, ତାଙ୍କ ପିଲାମାନେ କିମ୍ବା ସେ କେବେ କେଉଁଠି ହାରିବେ ନାହିଁ। କ'ଣ ଠିକ୍ ହେଉଛି ନା ସାର୍?
ହଁ, ଏକଦମ ଠିକ।
ହେଲେ ସାର୍, ବିନା ସାଧନାରେ ଆପଣ ଶାସ୍ତ୍ରୀୟ ସଙ୍ଗୀତ ଜ୍ଞାନୀ ବୋଲି କହିବା ଆପଣଙ୍କୁ ଆଦୌ ଶୋଭା ପାଉନି। କାରଣ କୂଅ ଭିତରେ ଥିବା ବେଙ୍ଗ ସବୁବେଳେ ନିଜକୁ ବଡ଼ ଭାବେ, ହେଲେ କେବେ ବାହାର ଦୁନିଆକୁ ଦେଖିନଥାଏ। ସେଇଭଳି ଆପଣଙ୍କର କୌଣସି ବଡ଼ ଶାସ୍ତ୍ରୀୟ ସଙ୍ଗୀତଙ୍କ ସହିତ ଦେଖା ହେଇନି, ନହେଲେ ଆପଣ ବି ପିଲାମାନଙ୍କ ଭବିଷ୍ୟତ ଉପରେ ଏମିତି ଖେଳ ଖେଳୁନଥାନ୍ତେ। ଆପଣ କେବଳ ଗୋଟିଏ ରାଗ ବିଷୟରେ ଜାଣିଛନ୍ତି, ସେଇଟା ହେଲା କଲ୍ୟାଣ। ହେଲେ ମୁଁ ଗୋଟେ କହୁଛି ଆପଣଙ୍କୁ ରାଗ, ଆପଣ କୁହନ୍ତୁ ତ। ଆ, ଆ, କହିଲେ ଦେଖିବା, ଏଇଟା କୋଉ ରାଗ?
ଆପଣ ବି ଶାସ୍ତ୍ରୀୟ ସଙ୍ଗୀତରେ ତାଲିମ ନେଇଛନ୍ତି କେବେ?
ହଁ, କରିଛି।
ଏଟା ମୋ ରାଗ କହିଦେବି ଅବଶ୍ୟ।
ଦେଖିଲେ ତ ସାର୍, ମୁଁ ଆପଣଙ୍କ ରାଗ ବିଷୟରେ କହିଲି, କିନ୍ତୁ ଆପଣ ଜାଣିପାରିଲେନି, ମାନେ କଲ୍ୟାଣ ରାଗ ଉପରେ। ପ୍ରକୃତରେ ଯିଏ ସାଧନା କରି ସଙ୍ଗୀତ ଶିକ୍ଷା କରିଛନ୍ତି, ସେ କେବେ ନିଜ ପ୍ରଶଂସା କରନ୍ତିନି, ବୁଝିପାରିଲେ? ଆଉ ସେଇ ଗୁରୁମାନେ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପରିଚୟ ପାଇଥାନ୍ତି।
କାନ ଧରୁଛି ଆଜ୍ଞା, ମୋ ଗୁରୁଙ୍କୁ ଶତ ଶତ ପ୍ରଣାମ। ଏ ସଙ୍ଗୀତ ସାଧନାଟା ଏତେ ସହଜ କଥା ନାହିଁ ଆଜ୍ଞା। ତଥାପି ମୁଁ ପିଲାମାନଙ୍କୁ ଠକି ତାଙ୍କ ଭବିଷ୍ୟତକୁ ନଷ୍ଟ କରୁଥିଲି, ହେଲେ ମୁଁ ଜାଣିନଥିଲି ଯେ ଏଥିରେ ମୋର ବି ବଦନାମ ହେବ ବୋଲି। ସଙ୍ଗୀତ ହଉ କି ଶିକ୍ଷା, ତାହାର ଅନ୍ତ ନାହିଁ। ମୁଁ ଭାବୁଛି ଏବେ ଜଣେ ଭଲ ଗୁରୁଙ୍କ ପାଖରୁ ଶିକ୍ଷା କରିକି ମୋର ଯେଉଁ ଛାତ୍ରମାନଙ୍କୁ ଭଲ ଭାବରେ ଶିକ୍ଷା ଦେବି। ଆଜି ଯାଏ ମୁଁ ଯେଉଁ ଭୁଲ ଶିକ୍ଷା ଦେଇ ଆସିଥିଲି ସଙ୍ଗୀତରେ ମୋ ଛାତ୍ରମାନଙ୍କୁ, ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି କଲ୍ୟାଣ ବାବୁ କେମିତି ଆମ କାର୍ଯ୍ୟକ୍ରମକୁ ଆସି କେମିତି ଉଚିତ ଶିକ୍ଷା ପାଇଲେ। ସବୁ ଶିକ୍ଷା ହେଉ କିମ୍ବା ସଙ୍ଗୀତ ହେଉ, ସବୁଥିରେ ସାଧନାର ଜରୁରୀ ଅଛି। ତେବେ ଏଇଠି ମୋର ଗୋଟିଏ ପ୍ରଶ୍ନ ଦର୍ଶକ ବନ୍ଧୁ, ଘରେ ଆମେ କେବଳ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହିଥାଉ, ଆଉ ତାର ଯେଉଁ ଅନ୍ୟ ରୁଚି ଯେମିତିକି ନାଚ ହେଉ କିମ୍ବା ଗୀତ ହେଉ, ତାକୁ ଆମେ ବହୁତ ଲାଇଟଲି ନେଇଥାଉ। ପାଠର ଯେମିତି ମହତ୍ତ୍ୱ ଅଛି, ସେମିତି ଗୀତ ନାଚରେ ମଧ୍ୟ ମହତ୍ତ୍ୱ ରହିଛି। ହେଲେ କେବେ ଚିନ୍ତା କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ନାଚ କ୍ଷେତ୍ରରେ ହେଉ କିମ୍ବା ଗୀତ କ୍ଷେତ୍ରରେ ହେଉ, ଯଦି ସିଏ ସାଧନା ବଳରେ ଆଗକୁ ବଢ଼ିପାରିଲା ଆଉ ସେଥିରେ ନାଁ କମେଇ ପାରିଲା, ବହୁତ ଦୂର ଆଗକୁ ଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ହେଲେ ଦର୍ଶକ ବନ୍ଧୁ, ଅଳ୍ପ ବିଦ୍ୟା ଭୟଙ୍କରୀ। ଭଲ ଗୁରୁ ଦେଖିକି ଆପଣଙ୍କ ଛୁଆ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ ତାଙ୍କୁ ଉପଦେଶ ଦେବେ। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର କିଛି ପ୍ରଶଂସକ ଏହି କାର୍ଯ୍ୟକ୍ରମକୁ ଦେଖି ଆମକୁ ମେସେଞ୍ଜରରେ କମେଣ୍ଟସ୍ ଦେଇଥିଲେ, ଯାହାକି ମୁଁ ପ୍ରଶାନ୍ତକୁ କହୁଛି, ସେ ପଢ଼ି ଆପଣମାନଙ୍କୁ ଶୁଣାଇବେ।
ଆମର ଜଣେ ପ୍ରଶଂସକ ଏହି କାର୍ଯ୍ୟକ୍ରମକୁ ଦେଖି ରଞ୍ଜନ ଦେହୁରୀ ମେସେଜ ମାଧ୍ୟମରେ ଲେଖି ଜଣାଇଛନ୍ତି, ସାର୍, ଆପଣମାନଙ୍କ ଏହି ଉପସ୍ଥାପନା ଶୈଳୀ ବହୁତ ବଢ଼ିଆ, ପୁରା ଟିଭି କାର୍ଯ୍ୟକ୍ରମ ଦେଖିଲା ଭଳି ଲାଗୁଛି। ଫିଲ୍ମ ଏବଂ ଟିଭିରେ କାର୍ଯ୍ୟକ୍ରମ କରୁନାହାନ୍ତି କାହିଁକି? ଆପଣଙ୍କ ଦ୍ୱାରା ଚାଲ ଆମେ ବାଟକୁ ଆସିବାର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ବଢ଼ିଆ। ଆପଣମାନେ ଲୋକଙ୍କୁ ବାଟକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ମୁଁ ପ୍ରଥମ ଥର ଫେସବୁକ୍ରେ ଦେଖିଲି ଆଉ ରିଏଲି ବହୁତ ବଢ଼ିଆ ଲାଗିଲା। ଆଉ ଏହାର କାଷ୍ଟିଂ ତ କିଛି କୁହା ନଯାଇପାରେ, କାରଣ ଏଇଭଳି କାଷ୍ଟିଂ ବୋଧେ ପ୍ରଥମ ଥର ମୁଁ ଦେଖୁଛି ଫେସବୁକ୍ ଗ୍ରୁପରେ। ଆପଣମାନେ ବହୁତ ବଢ଼ିଆ କରିଛନ୍ତି। ତେବେ ସଞ୍ଜୀବ ଭାଇ, ଆମର ଯେଉଁ ରଞ୍ଜନ ବାବୁ ଲେଖିଛନ୍ତି ଆମକୁ ଆମର କାଷ୍ଟିଂ ହଉ ବା ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଜଣାଇବା।
ତେଣୁ ରଞ୍ଜନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମକୁ ବି ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ଶୁଣି।
ବଡ଼ କଥା ହେଲା, ଆପଣ ଆମ କାର୍ଯ୍ୟକ୍ରମକୁ ଦେଖି ସୁଚିନ୍ତିତ ମତାମତ ଦେଇଛନ୍ତି, ସିଏ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲେଟର ସେମିତି ରହିଥିଲା, ଆଉ ଗୋଟେ ସେମିତି ମେସେଜ ଥିଲା। ଆଉ ଜଣେ ବନ୍ଧୁ ଦୀପକ ସାହୁ ରରୁଆରୁ ଲେଖିଛନ୍ତି, ହଠାତ୍ ଦିନେ ଏମିତି ଫେସବୁକ୍ ଦେଖୁ ଦେଖୁ ଆପଣଙ୍କ ଏଇ ଚାଲ ଆମେ ବାଟକୁ ଆସିବା କାର୍ଯ୍ୟକ୍ରମଟି ଦେଖିଲି, ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି ଏହା ଏକ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମ ବୋଲି, ହେଲେ ଦେଖିଲି ସିଙ୍ଗର ଅଫ୍ ଓଡ଼ିଶା ଏବଂ HS entertainment Facebook ଗ୍ରୁପରେ ଏଇ ହେଲା କାର୍ଯ୍ୟକ୍ରମ। ଯାହା ହଉ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ପ୍ରେଜେଣ୍ଟେସନ ଆପଣମାନଙ୍କର। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲୋକମାନଙ୍କୁ ଏଇ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ବାଟକୁ ଆଣିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ସମସ୍ତ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ରହୁଛୁ ଦୀପକ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଆମମାନଙ୍କୁ ଏମିତି କମେଣ୍ଟସ୍ ମାଧ୍ୟମରେ, ଆମର ଯେଉଁ ଅଛି ଫେସବୁକ୍ ମେସେଞ୍ଜର ମାଧ୍ୟମରେ ଆପଣ ଜଣାଇ ପାରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇବେ କିମ୍ବା ଆମର କମେଣ୍ଟସ୍ ସେକ୍ସନକୁ ଯାଇକି ଆପଣମାନେ ଆମର କମେଣ୍ଟ ଦିଅନ୍ତୁ। ଆମେ ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ କାହାଣୀ ନେଇ ଆସିବୁ। ଆଉ ଆଜି ତ ସମୟ ହେଇଛି, ରହୁଛୁ, ନମସ୍କାର।